ମୋ କଲିଜା କଡ଼ ଭାଇମାନେ ରେ, ତମମାନଙ୍କୁ ତ ଜଣାଥିବ କି କାନରେ କୁକୁଡ଼ା ବର ପୁରେଇକି ସଲେ ସଲେ କରିବାର ଯୋଉ ମଜା, ଇଏ ଦି ମୁଣ୍ଡିଆ ଦାନ୍ତ କାଠି ମାନେ ତୁଳା କାଠିରେ ଜମାରୁ ନାହିଁ। ଆଉ କମ୍ପ୍ଲିଟ ନିଦରେ ଶୋଇ ପଡ଼ିକି ଅନଲାଇନ୍ କ୍ଲାସ୍ କରିବାର ଯୋଉ ମଜା, ଇଏ ଅଫଲାଇନରେ ତଳେ ବୁଲି ନାହିଁ। କେମିତି ହବ କହୁନ, କେମିତି ହବ? ଇରେ ଦିନ 1ଟା ବେଳେ ଚିକେନ ଭାତ ପେଟେ ବାଡେଇ ଦେଇକି ଯାଇକି ପ୍ରାକ୍ଟିକାଲ କ୍ଲାସରେ ବସିଥିବ, ଆଁ କରିଦେଲେ ଚିକେନ ଲେଗ ପିସ୍ ଦେଖାଉଥିବ। ଏ ଢଣ୍ଡଣିଆ ମାଛି ଆସିକି ବସିଯିବେ ଯଦି ପାଟି ଆ ରହିବ, ଏତେ ଉପରେ ଥିବ ସିଏ। ସେଇ କଣ୍ଡିସନରେ ସାରେ ପଳେଇ ଆସିକି କଳା ପଟା ଉପରେ ନେଖିବାରେ ବ୍ୟସ୍ତ ଯେ କ'ଣ ନେଖୁଛନ୍ତି ତାଙ୍କ ଜୋଇଁ ଜାଣିଥିବେ। ସେଇ କଣ୍ଡିସନରେ ତମ ମୁଣ୍ଡ ଏମିତି ଚାଲିଥିବ ନେଖା, ସାର୍ ପଳେଇ ଆସିକି ପାଖକୁ କହୁଥିବେ, ବାପା ତମେ ସିଗ୍ନେଚର ପ୍ରାକ୍ଟିସ କାହିଁ କରୁଛ? ମାନେ ହାତ ଏମିତି ବଙ୍କେଇ ଗାରେଇ ଯାଇଥିବ ଖାତା ଉପରେ, ସିଗ୍ନେଚର ପୁରା। ଚାହିଁଦେଲା ବେଳକୁ ମାଷ୍ଟରକୁ ଆଖି ପୁରା ଟହଟହିଆ ଲାଲି, ଯେମିତି ଆଲୁଅ ବାହାରିଲେ ଯେମିତି ଲାଲ ହୁଏ। ଜାଣିଦବରେ ମାଷ୍ଟର, କହିବ ଏଟା ଶୋଇଥିଲା, ଶୋଇଥିଲା ଜାଣିଦବ। କହିବ ଉଠ ଉଠ, ମୁଣ୍ଡା ସେ ବେଗକୁ ମୁଣ୍ଡେଇକି ପୁରା ଗୋଟେ କୁଣରେ ଛିଡ଼ା କରିଦେବ ନେଇକି ଦୂରରେ, ପୁରା କୁଣରେ 3:30 4ଟା ପର୍ଯ୍ୟନ୍ତ ଛିଡ଼ା କରିଦେବ। ସେ ଅଣ୍ଟା ବଥା କରିବରେ ସମ୍ଭାଳି ହଉନଥିବ, ଡେସ୍କ ଉପରେ ହାତ ବି ଦେବାକୁ ଦବନି, ଏତେ କଣ୍ଡିସନ ଖରାପ। ଏଇଟାକୁ ଯଦି ଆପଣ ଅନଲାଇନ ସାଙ୍ଗରେ କମ୍ପେୟାର କରିବେ, ଓହୋ ଖାଲି ଗୀତ ଗାଇବେ, ଧିନାକଡ଼ି ପ ପ ଧିନାକଡ଼ି ପ ପ ଏମିତି ଗୀତ ଗାଇବେ। କାହିଁକି କହୁନ? ଇଏ ପ୍ରକାର ଶାସ୍ତି କିଛି ନାହିଁ ସେଠି, କିଛି ନାହିଁ। ସେ ଗୋଟେ ଗୁଲୁଗୁଲିଆ ଲିଙ୍କଟେ ସ୍କ୍ରିନ୍ ଉପରେ ପଳେଇ ଆସିବ ଆପଣଙ୍କର। ଯଦି ଆପଣ ସେଇ ଜିନିଷଟାକୁ ଦୈନନ୍ଦିନ ଜୀବନ ସାଙ୍ଗରେ କମ୍ପେୟାର କରିବାକୁ ଚାହିଁବେ, ତାହେଲେ ଆପଣ ଏଇ ଯୋଉ ଡ୍ରେନ୍ ଉପରେ ପଡ଼ିଥାଏ ନା ପଟା, ଆର ପଟରେ ଦହିବରା ବାଲା ଥିବ, ସେ ପଟା ପଡ଼ିଥିବ ଡ୍ରେନ୍ ଉପରେ, ସେଇ ପଟା ସାଙ୍ଗରେ ଇଏ ସମାନ। କୋଉଟା? ଲିଙ୍କଟା। ଯଦି ପଟା ନଥିବ ମୋବାଇଲରେ କଥା କହି କହି ଯିବେ, ଗଳି ପଡ଼ିବେ ଡ୍ରେନ୍ ଭିତରେ ସିଧା, ଆପଣ ନିଜେ ଦହିବରା ହେଇଯିବେ, ଡ୍ରେନ୍ ଦହିବରା। ତାମାନେ ପଟା ଦରକାର, ତାମାନେ ଲିଙ୍କ ଦରକାର। ଲିଙ୍କରେ ପିଟି ଦେବେ, କବାଟ ଧାଡୁ ପୁରୀ ଖୋଲିଯିବ, ଭିତରକୁ ପଶିଯିବେ, ପୁରା ଅନ୍ଧାର ଥିବ, ଲାଇଟ୍ ଜଳିବ, ଖେଳ ହବ। ଖେଳ ମାନେ କ'ଣ? କ୍ରିକେଟ ଖେଳିବ ନା। ସାର୍ ପଳେଇ ଆସିବେ, ସାର୍ ପଳେଇ ଆସିକି ହାଏ ଗୁଡ୍ ମର୍ଣ୍ଣିଂ ଏତିକି କହିବେ, କହିଦେଇକି ଆଟେଣ୍ଡାନ୍ସ ଡାକିବା ଷ୍ଟାର୍ଟ କରିବେ। ହଁ, 1 2 3 7 17 19 50 ସଇଲା ଆଟେଣ୍ଡାନ୍ସ। ମୋବାଇଲ ପାୱାର ବଟନକୁ ଚିପିଲି, ପକେଟରେ ପଶିଲା, କାନରେ ନାଗିଲା ଇୟରଫୋନ, ବାସ୍ ବାଉଁଶ ଦାନ୍ତକାଠିରେ ଦାନ୍ତ ଘଷିବି ବାଡ଼ିରେ ବୁଲି ବୁଲିକି। ଆଉ ଯଦି ନିଦ ଦର୍ଶି ଯାଇଥିବ, ପ୍ରେସର କୁକରରେ ନିଦକୁ ପୁରେଇକି ଆଉ ଦିଟା ସିଟି ମାରିଦେବି, ପୁରା କମ୍ପ୍ଲିଟ୍ ସିଝେଇଦେବି, ମାନେ ନିଦଟାକୁ ଭଲିକି ପୁରା କଳେ ମାରିଦେବି ନିଦ। ଉଠିବି, ହଗିବାକୁ ଯିବି, ମୋବାଇଲ ସହ ହଗିବାକୁ ଯିବି, ବସିବି, ଇୟରଫୋନ କାନରେ ନାଗିଥିବ, ବସିଥିବି ସେଠି। ଇଏ ଭାଇ ରହିଯାଉ ଟିକେ, ଏ ଘଟଣା କହିଦଉଛି କି ଘଟିଲାରେ। ଶନି ପଳେଇ ଆସିଲେ, ଶନି ଆସିକି ଆମ ତେଲଟିଣ କବାଟକୁ, ପାଇଖାନା କବାଟକୁ ଟକ୍ ଟକ୍ କଲେ ବାହାର ପଟୁ। ମାନେ କ'ଣ ହେଲା ସେଟା? ଆମ ତେଲଟିଣ ଟିକେ ଶସ୍ତା କବାଟ ତ, ଚଳିବ ଟିକେ ଚଳିବ, ବାପା ନଗେଇଛି, ମୋ ନିଜେ ବାପା ତିଆରି କରିକି ନଗେଇ ଦେଇଛି। ଦେଖ ମୁଁ ବସିଛି, ସାର୍ ସେପଟୁ କ୍ୱେଶ୍ଚେନ୍ ଗୋଟେ ପଚାରିଦେଲେ, ଭାଗ୍ୟ ଭଲ କହିନାହାନ୍ତି ତମେ କେମିତି ଅଛ ବୋଲି, ଦେଖି ବି ପାରିନଥାନ୍ତି ମୁଁ କେମିତି ଅଛି। କ୍ୱେଶ୍ଚେନ୍ ପଚାରିଦେଲେ, ଇରେ ଡେମ୍ଫ। ମୁଁ କହିଲି ସାରେ, କହିଲ ଦେଖି, ଯଦି ତମ ଶରୀରରେ ଜଳର ଅଭାବ ହେଲା, ନେକ୍ସଟ ଡେ ତାର ଇଫେକ୍ଟ କ'ଣ ପଡ଼ିବ? ମୁଁ କମ୍ପ୍ଲିଟଲି ସାଇଲେଣ୍ଟ। ସେଇ ସମୟରେ ଗୋଟେ କୁନ୍ଥଟେ ପଳେଇ ଆସିଲା, ସେକେଣ୍ଡ ଇନଷ୍ଟଲମେଣ୍ଟ କୁନ୍ଥଟା, ପ୍ରଥମଟା କ୍ଲିୟର କରିଦେଇଥିଲି, ଏମିତି କରିଦେଇଛି ସେ ବରକୋଳି ମଞ୍ଜି ଭଳିଆ ଟିକେ ଗଳି ପଇଲା। ସେପଟୁ ସାର୍ ପରଫେକ୍ଟ ଆନ୍ସର, ଝାଡ଼ା ଶିଳପୁଆ ଭଳିଆ କାଠ ମାରିଯିବ, ହୋଗି ପାରିବନି ତା ପରଦିନ। ଏଇଭଳିଆ ସମସ୍ତେ ପ୍ରାକ୍ଟିକାଲ କରିକି ଦେଖାଅ, ଦେଖେଇଲେ ମାଷ୍ଟର ହବ ଦିନେ ନା ଦିନେ। ମାନେ ମୁଁ ଖାଲି ଖାଲିଟାରେ କିଛି କରିନାହିଁ ରେ, କିଛି କରିନାହିଁ। ଅଧ ଲିଟରେ ଖଣ୍ଡେ ତାଳି, 2.5 କେଜି ଖଣ୍ଡେ ପ୍ରଶଂସା ପାଇଗଲି ଫ୍ରିରେ ଫ୍ରିରେ। ଭିଡ଼ିଓ ଅନ୍ କରିବାକୁ କହିଥିଲେ ମୋ ପ୍ରଶଂସା ଗୁଡ଼ା ଫେର ଛଡ଼େଇକି ନେଇଯାଇଥାନ୍ତେ, ମାନେ ମୁଁ ପଠେଇଥାନ୍ତି, ଇଏ କରିଥାନ୍ତି, ସ୍ପିଡ ପୋଷ୍ଟରେ ପଠେଇଥାନ୍ତି। କାହିଁକି କୁହ ନା, ଭିଡ଼ିଓ ଅନ୍ କରିଦେଇଥାନ୍ତି, ଗାମୁଛା ଦେଖେଇଥାନ୍ତି, ଏଇ ଯୋଉ ନାଲିଆ ଗାମୁଛା ଟଙ୍ଗେଇ ଦେଇଛି ଖୋଲିକି ଦେଖେଇଥାନ୍ତି, କେତେ ମଶା ପାଇଖାନାରେ କେତେ ମାଛି ତାକୁ ଦେଖେଇଥାନ୍ତି, ହଁ କୋଉ ଫିନାଇଲ ବ୍ରାଣ୍ଡ ତାକୁ ବି ଦେଖେଇଥାନ୍ତି। ଆଉ କ'ଣ ଦେଖିବି? ଏଗୁଡ଼ା ଦେଖିବି, ସସ୍ପେଣ୍ଡ 100% ଦେଇ। ଇଏ ସରିଲା ପରେ ପୁଣି ଗୋଟେ କମ୍ପାରିଜନକୁ ପଳେଇବା, ଅଫଲାଇନ୍ ଅନଲାଇନ୍। ଗୋଟେ ମୁଁ ମାଣ୍ଡୁଟେ ପଟେଇଛି, ମାନେ କାକିରିଆ ଧଣିଆ ପତ୍ର ମାଣ୍ଡୁ। କ'ଣ ମାନେ ସେଇଟା ବୁଝିପାରିବନି ତମେ। ମାନେ ଶୀତ ଦିନରେ କାକର ପଡ଼ିଲେ ଧଣିଆ ପତ୍ର ଉପରେ ଯେମିତି ଦେଖାଯାଏ ଧଣିଆ ପତ୍ର ଛନଛନିଆ, ପୁରା ସେଇଭଳିଆ ମାଣ୍ଡୁଟେ ପଟେଇଛି। ମାନେ ସବୁଜରୁ ବି ଆହୁରି ସବୁଜ, ଅଧିକା ସବୁଜ ଦେଖାଉଥିବ ମୋ ମାଣ୍ଡୁଟା, ମାନେ ଭାରି ସୁନ୍ଦର। ଓହୋ ହୋ ହୋ ଓହୋ, ଏତେ ସୁନ୍ଦର, ବୁଢ଼ାଙ୍କୁ ପ୍ରେମ ହେଇଯିବ। ଦେଇକି ସେ କ୍ଲାସରେ ବସିଥିବ, ମାନେ ଏତେ ଗାଣ୍ଠୁଆ ମାଷ୍ଟର, ମାନେ ଯେ ମୁଣ୍ଡ ଏମିତି ପୂର୍ବ ଦିଗକୁ ବୁଲିବାକୁ ଦବନି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ସିଏ ବୁଲିବାକୁ ଏମିତି ଦବନି। ହଁ, ମାଣ୍ଡୁଟା ପଟେଇଛି ଚନ୍ଦନ କାଠରେ କବାଟ କରିକି ତା ଭିତରେ ବନ୍ଦ କରି କିଳିକି ରଖିବି ନା ତାକୁ, ମାନେ ଦେଖିବି ନା ଆଖି କେତେବେଳେ ମାରିବି ମାଣ୍ଡୁଟାକୁ, ମୁଁ ଆଖି କେତେବେଳେ ମାରିବି ଆପଣ କୁହନ୍ତୁ? ବାହା ହେଇ ସାରିଲା ପରେ ନା ପିଆଶାଳ କାଠ ଉପରେ, ପିଆଶାଳ କାଠ ଖଟ ଉପରେ ବସେଇ ଦେଇକି ବାଁ ଆଖି ମାରିବି ନା ତାକୁ ମୁଁ? ଏଇଟା ସବୁବେଳେ ବାହାଘର ପୂର୍ବରୁ କରିବ ନା ଆଉ, ଏନ୍ଜୟ କରିବ ଟିକେ, ରିଲାକ୍ସ ରହିବାକୁ ଦେ। ଚନ୍ଦ୍ର ଯାନରେ ଯିବି ବୋଲି ଭାବିଥିଲି ମୁଁ ମାଣ୍ଡୁକୁ ନେଇକି, ଯାଇ ହବନି। ଯଦି ଭୁଲରେ ଟେରେଇକି ଗୋଟେ ଥର ଏମିତି ଦେଖିଦେଇଛ, ମାଷ୍ଟର ପଳେଇ ଆସିବ ପାଖକୁ, ଆସିକି କହିବ, ଇରେ ବାପାଙ୍କ ମୋବାଇଲ ନମ୍ବରଟା ଦେଲୁ କେତେ? ସେତେବେଳକୁ ଜିରୋ ଚିପି ଦେଇଥିବ ଅଲରେଡ଼ି। ମାନେ ତମେ 200 ଟଙ୍କା ରିଚାର୍ଜ କରିବ, 2 GB data unlimited କଥା ପାଇବ ବୋଲି, ମାନେ ମୁଣ୍ଡକୁ ଯାହା ଚଢ଼ିଲା ତା କରିବ। ଇରେ ଯାହା ଚଢ଼ି ଯାଇଛି ମୁଣ୍ଡକୁ ଓହ୍ଲେଇ ଦିଅ ତାକୁ, ଏତେ ଟେମ୍ପର ଠିକ ନୁହେଁ। ମହାଭାରତ ଅଶୁଦ୍ଧ ହେଇଯିବ ନା। ଟିକେ ରିଲାକ୍ସ ଦେଇଦେଲେ ଏନ୍ଜୟ କରିବେ ପିଲା, ଟିକେ ଏନ୍ଜୟ କରନ୍ତୁ। ଆଉ ଯଦି ୟାକୁ ଅଫଲାଇନ ସାଙ୍ଗରେ ମାନେ ଅନଲାଇନ ସାଙ୍ଗରେ କମ୍ପେୟାର କରିବେ ନା, ଓ ଫେର ଗୀତ ଗାଇବ, ମୋ କଲିଜା ବାହାରକୁ ପଳେଇ ଆସିବ। ଦିନାକିଡ଼ି ପୁଚୁରୁ ପୁଚୁ ପାପୁ ପାପୁଡ଼ୁ ପୁଅର ପମ୍ପୁ, ଏମିତି ଗୀତ ଗାଇବ। କାହିଁ କହୁନ? ଅନଲାଇନ କ୍ଲାସ ଚାଲିଲା ମୋବାଇଲରେ, ଆମର କୁକୁଡ଼ା ଛାଲ ମଟର ଘୁଗୁନି ଖାଇକି ଆମ୍ବ ଗଛ ତଳେ ଅଫଲାଇନ କ୍ଲାସ ଚାଲିବ। ଫୁସୁ ଅଫଲାଇନ ମାନେ ଫୁସଫୁସିଆ କ୍ଲାସ। କୁକୁଡ଼ା ଛାଲ ମାନେ ବୁଝିପାରିଲ ନା? ସେଇ ଯୋଉ କୁକୁଡ଼ା ଛାଲ ଛଡ଼େଇ ଦେଲା ପରେ ସେଇଟା ଯୋଉ ଗରମ ପାଣିରେ ବୁଡ଼େଇକି ସେଇ ଛାଲଟା ଯୋଉ ଚମଡ଼ାଟା ବାହାରିବ ସେଇଟାକୁ ଆଉ କଣ ତମକୁ ସିଂହ ଲେଗ ପିସ୍ ଦେବେ ନା କଣ ଖାଇବାକୁ? ପ୍ରବଳ ବଢିଆ। କୋଉଠି କରିବି ଏଇ ଯୋଉ ଅଫଲାଇନ ଫୁସଫୁସିଆ କ୍ଲାସଟା? ଏଇଟା କୋଉଠି ହବ? ଆମ ଘର ପାଖରେ ଏଇଠି। ଇଏ ବାବା ଶୁଣୁଛନ୍ତି, ମୋ ବାପକୁ ଜାଣିନ ତମେ, ଏଟା ଶନି ଠାରୁ ଆହୁରି ଭୟଙ୍କର। ହଁ, ଗୋଟେ 12 ହାତିଆ 15 mm ରୋଡରେ ଗୋଟେ ଶାବଳ ତିଆରି କରିକି ରଖିଛି। ଗୋଟିଏ ପାହାର ଗାଡ଼ କନ୍ଦାକୁ ଦବ, 17 ଦିନ ଯାଇକି ମୁଁ ମିଟିଂ କରିବି ଇନ୍ଦ୍ର ସାଙ୍ଗରେ, ଫାଇନାଲି ମୁଁ ଡିସାଇଡ୍ ବି କରିପାରିବିନି ତଳକୁ ଆସିବି ନା ନାହିଁ, ଏମିତି କଣ୍ଡିସନ ହେଇଯିବ। ଓ ବାବା, ଭାରି ଡେଞ୍ଜର। ମୋ ମାଣ୍ଡୁଟାକୁ ମୁଁ ବୁଝେଇଦେଲି, କନଭିନ୍ସ କରିଦେଲି, ମାନେ କହିଲି, ଲୋ ମାଣ୍ଡୁ ଦମୟନ୍ତୀ ଶୁଣିଲୁ, ଏଠି ପଳେଇ ଆସିଲା। ମୋ ମାଣ୍ଡୁର ନାଁ ସେଟା, ପଳେଇ ଆସିଲା। ମୁଁ କହିଲି, ତ ବାପା ପ୍ରବଳ ଦାନ୍ତ ମଳିଖିଆ। କହିଲା ହଁ। ମୁଁ କହିଲି, କହୁନୁ ମୋ ଦାନ୍ତରୁ ମଳି ଗୁଡ଼ା ଖାଇଯିବ। କହିଲା ଛି, ଖାଇଯିବ, ଭଲ ହବ, ଟିକେ ସଫା ହେଇଯିବ ମୋ ଦାନ୍ତ। କହିଲି, ତ ବାପା ପଇସା ପ୍ରବଳ ସଞ୍ଚିକି ରଖିଛି, କହୁନୁ ଏଠି ଭଡ଼ା ନେଇକି ରହିବୁ, ଆମର ଏଠି ଫୁସଫୁସିଆ କ୍ଲାସଟା ଚାଲିବ, ମାନେ ଅଫଲାଇନ୍ କ୍ଲାସଟା। ମାନିଗଲା ରେ ସିଏ, ମିଛୁଇ ବାବା ବାବା ଠିଆ ମିଛୁଇ ମାନିଗଲା। କହିବ ସାରୁ ପତ୍ରରେ ପାଣି ଧରେ, ଏତେ ମିଛୁଇ ଦେଖିପାରୁଛ ନା, ଏଇଭଳିଆ କହିବ। ଯାଇକି ବାପାଙ୍କୁ କ'ଣ ଫୁସୁରିଲା ଫୁସୁରିଲା, ମାନେ ମୋବାଇଲ ଦେଖେଇଦେଲା, ସିମ୍ଟାକୁ ଖୋଲିକି ପକେଟରେ ପୁରେଇ ଦେଇଛି, ମୋବାଇଲ ଦେଖେଇଦେଲା ଯେ ନେଟୱାର୍କ ଆସୁନି, ମାର୍କେଟରେ ରହିଲେ ନେଟୱାର୍କ ଆସିବ କହିଦେଲା। ପଇସା ଧରିକି ପଳେଇ ଆସିଲା, ଭଡ଼ା ନେଇକି ରହିଲା, ଗୋଟେ ଝିଅ ପାଖରେ ରହିଲା। ମୁଁ ବି ଯାଇକି ପହଞ୍ଚିଗଲି, ବାସ୍ ଆମ ଘର ତଳେ ତ ଚାଲିଲା, କହିଦେଇଛି ଆଉ ଖେଳ ହେଇଗଲା। ଏଗୁଡ଼ା କ'ଣ ଅନଲାଇନରେ ମାନେ ଅଫଲାଇନରେ ହବ? ମାନେ ଓହୋ, କ'ଣ ଲାଗିଲା ମତେ ଲାଗିଲା ମୁଁ ମୁନରେ ଅଛି ଏକୁଟିଆ, ମଙ୍ଗଳରେ ରହିବି, ରହିକି ଅମଙ୍ଗଳ କାମ ସବୁ କରୁଛି, ମତେ ଲାଗିଲା ଏମିତି ରହି। ତାପରେ କ'ଣ କ'ଣ ଚାହିଁଛନ୍ତି? ଏଡେ ବଡ଼ ଖଣ୍ଡେ କରିଦେବି ଏପିସୋଡଟାକୁ, କରିହେବନି, କରିହେବନି। ନେକ୍ସଟ ଆସିବ, ଅପେକ୍ଷା କର। କ'ଣ ଆସିବ, କ'ଣ ବିପର୍ଯ୍ୟୟ ମୋ ଜୀବନରେ ପୁଣି ଘଟିଛି, ତାକୁ ମୁଁ ଡେସ୍କ୍ରାଇବ୍ କରିବି, ପ୍ଲସ୍ ଅନଲାଇନ୍ ଏକ୍ଜାମ୍ କେମିତି ହେବ ତାକୁ ବି ମୁଁ ଡେସ୍କ୍ରାଇବ୍ କରିବି। ତ ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଯେଉଁ ଏପିସୋଡ ଗୁଡ଼ା ମୋର ଆସିଛି ତାକୁ ବି ଦେଖ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କର, ଡେସ୍କ୍ରିପସନକୁ ଯାଅ, ଏନ୍ଜୟ କର।